ନମସ୍ତେ, ସ୍ୱାଗତମ। ଚାଲନ୍ତୁ ଆମେ ଦେଖିବା ଆମ ଯେଉଁ ବ୍ରହ୍ମ ମନ୍ଦିର ତା ସାମ୍ନାରେ କ'ଣ ଲେଖା ହେଇଛି। ସମଲେଇ ପୁତ୍ର ଆମ ଶ୍ରୀଗୁରୁ, ଜ୍ଞାନ ପ୍ରାପ୍ତ ହେଲେ ନୀଳକନ୍ଦରୁ, ଦର୍ଶନ କରିଲେ ନୀଳକନ୍ଦର, ପାପ କଟିଯାଏ ସାତ ଜନ୍ମର, ଭୀମ ଭୋଇ କଥା ହୋଇଲା ସତ, ସୁବର୍ଣ୍ଣ ମନ୍ଦିର ହେଲା ନିର୍ମିତ। ତ ସୁବର୍ଣ୍ଣ ମନ୍ଦିର ଅର୍ଥାତ୍ ଅତି ସୁନ୍ଦର ବର୍ଣ୍ଣଯୁକ୍ତ ମନ୍ଦିର, ସେଇଟା ସୁବର୍ଣ୍ଣ ମନ୍ଦିର। ସୁନାର ବୋଲି ଭାବନ୍ତୁ ନାହିଁ, ସୁନାର ହେଲେ କ'ଣ ହେବ, ଖଣ୍ଡ ଖଣ୍ଡ କରି ନେଇଯିବେ, ଯିଏ ଥିବେ ତାଙ୍କୁ ବି ମାରିପିଟି ପକେଇବେ। କାହିଁକି ବର୍ତ୍ତମାନ ସୁନା ଚୋରି ଚାଲିଛି ସବୁଆଡ଼େ, ଡକାୟତି ହୋକ ଯାହା ବି ହେଉଛି ସୁନା ପାଇଁ ବୋଲିକି ବର୍ତ୍ତମାନ ସବୁ ଚାଲିଛି। ତେଣୁକରି ଆଉ ଦେଖୁଛେ ଭଗବାନ ସୁନାବେଶ ହୁଅନ୍ତି, କିନ୍ତୁ ରହସ୍ୟ ହେଉଛି ତା ଭିତରେ ଯେ ପରୀକ୍ଷିତ ରାଜାଙ୍କୁ ଯେତେବେଳେ କଳିଯୁଗ ସ୍ଥାନ ମାଗିଛି, ଲାଷ୍ଟ ଶେଷରେ ଦେଇଛି ସୁବର୍ଣ୍ଣ ବୋଲିକରି। ତେଣୁ ସୁବର୍ଣ୍ଣ ପାଇଁ ବର୍ତ୍ତମାନ ଅନେକ କିଛି ହେବାର ଅଛି, ଆକୁ ଆମେ ଦେଖିବା। ଏଇ ଯେଉଁ ନୀଳକନ୍ଦରୁ ଜ୍ଞାନ ପ୍ରାପ୍ତ ହେଲେ, ଚାଲନ୍ତୁ ଯିବା ନୀଳକନ୍ଦରକୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ତ ମାଙ୍କ ଆଶୀର୍ବାଦ ନେଇ ଆମେ ଚାଲନ୍ତୁ ନୀଳକନ୍ଦରକୁ ଯିବା ଏବଂ ସେଠି ଆଲୋଚନା କରିବା। ଶରଣାଗନାଥ ପରିତ୍ରାଣ ପରାୟଣୀ ସର୍ବସାଧ୍ୟ ଦେବୀ ମା ଘଣ୍ଟେଶ୍ୱରୀ ଦେବୀ ନମସ୍ତେ। ତ ମୁଁ ଘଣ୍ଟେଶ୍ୱରୀ କାହିଁକି ଉଚ୍ଚାରଣ କଲି? ଏଠି ଦୁଇ ଦେବୀ ମା ସମଲେଶ୍ୱରୀ ତାଙ୍କର ଶ୍ରୀମୁଖ ବାହାରିଛନ୍ତି ନିଜେ ଧବଳ ମୁଖ ରୂପରେ, ସେ ତାଙ୍କର ରୂପ ଦେଖେଇଲେ ମା ସମଲେଶ୍ୱରୀ। ମା ଘଣ୍ଟେଶ୍ୱରୀ ସିଏ ମଧ୍ୟ ତାଙ୍କ ରୂପ ଦେଖେଇଛନ୍ତି। ଆମେ ଦେଖୁଛେ ପାଖରେ ଯେ ଅଛନ୍ତି ଆମର ମା, ଯେ କାଳଭୈରବ ରୂପରେ ରହିଲେ ସେ କାହିଁ କାଳର ପରିବର୍ତ୍ତନ ବା ଯୁଗର ପରିବର୍ତ୍ତନ କରିବା ପାଇଁ ଏଇ ଦୁଇ ମା ଆମର ତାଙ୍କ ଲୀଳା ଖେଳା ଆରମ୍ଭ କରିଛନ୍ତି। ତ ବିଶ୍ୱାସ କରିବ ନ କରିବ ସେଟା ଆପଣଙ୍କ ଇଚ୍ଛା, ଠିକ ଅଛି। ତ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଏଇଟା ଗୋଟେ ସୋଫା ଥିଲା, ଏଇ ସ୍ଥାନଟା ଗୋଟେ ସୋଫା ଥିଲା ଏମିତି, ଏଇଟା ଥିଲା ଏମିତି ସୋଫା ପରୀକ୍ଷା ଗୋଟେ ସିମେଣ୍ଟ କରାହେଇଥିଲା ଏବଂ ସେ ସୋଫା ଉପରେ ମୁଁ ଏଠି ବସେ, ବିଶ୍ରାମ ନିଏ ବି। ଆଉ ତାପରେ ପରେ ଏଠି କିଛି ବହି ରଖିଥାଏ, ଯେଉଁଠି ପ୍ରଭୁ ଅଛନ୍ତି ମା ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ସେଠି କିଛି ବହି ରଖିଥାଏ। ତ ପ୍ରଥମ ବହି ତ ମିଳିଥିଲା ଜ୍ଞାନେଶ୍ୱରୀ ଗୀତା, ତା ସହିତ ଭାଗବତ ସବୁ ରଖି ଏଠି ଯେତେବେଳେ ସମୟ ହୁଏ ଏଠି ପଢ଼ାପଢ଼ି କରେ ଏବଂ ଏଠି ଧ୍ୟାନ ସ୍ତମ୍ଭ ରହେ ଏଠି। ତ ଧ୍ୟାନ ହେଲା ପରେ ତାପରେ ଭବିଷ୍ୟତରେ କ'ଣ ସବୁ ଲୀଳାଖେଳା ହେବ ସେ ସମ୍ବନ୍ଧରେ ସାମ୍ୟକ ଜ୍ଞାନ ମୋତେ ଯାହା ଦିଅନ୍ତି, ଏବଂ ଆଗାମୀ କାଲି କ'ଣ କରିବି ଏବଂ ଆଗାମୀ ଭବିଷ୍ୟତରେ କିପରି ଭାବରେ ସ୍ଥାନ ନିର୍ମିତ ହେବ। ଏଇଟା ଗୋଟେ ଝୁମ୍ପୁଡ଼ି ଥିଲା, ଖାଲି ସିଟ୍ ବା 6 ଖଣ୍ଡ ପଡ଼ିଥିଲା ସିଟ୍, ସେଠି ପଡ଼ିକିରି ଏଇଟା ଗୋଟେ ଛୋଟିଆ ଘରଟେ ଥିଲା ଏଠି। ତ ତା ଭିତରେ ସେପଟେ ମା ରହୁଥିଲେ, ବାହାରେ ଯେତେବେଳେ ମା ବାହାରିଥିଲେ, ଆଉ ଏପଟେ ବସିକି ତାଙ୍କର ଧ୍ୟାନସ୍ଥ ରହୁଥିଲେ ସ୍ଥାନରେ। ତ ତାରପରେ ପରେ ଦିନେ ଦେଖିଲି ଏ ସ୍ଥାନରେ ବିଳ ମାନେ ସବୁ ବାହାରିଛି ଏବଂ ଦେଖିଲା ବେଳକୁ ଗୋଟେ ସାପ ତା ଭିତରୁ ବାହାରିଲା। ତ ଏଠି ସଫାକୁ ଦେଖିଲା ବେଳକୁ ସେ ଶିବଲିଙ୍ଗ ସେଠି ପ୍ରକଟ ହେଇଥିଲେ ଏବଂ ଦେବୀଙ୍କ ନିର୍ଦ୍ଦେଶ ମିଳିଲା ଯେ ତୁମେ ସେ ଶିବରେ ଧଳା ରଙ୍ଗ ଦେଇଦିଅ, କାହିଁକି ନା ଇଏ ହେଉଛନ୍ତି ଅମରନାଥ ଶିବଲିଙ୍ଗ, ସେ ପୂଜା ପାଇବେ। ଅମରନାଥ ହେଉଛି ବରଫ ଲିଙ୍ଗ, ଆଉ ଏଠି ତ ସେଟା ସମ୍ଭବ ନୁହେଁ, ତେଣୁ ଶ୍ୱେତ ବର୍ଣ୍ଣ ଦେଇଦେବ। ସେଟା ସମ୍ପୂର୍ଣ୍ଣ ପଥର ସିଏ, ତାପରେ ଶ୍ୱେତ ବର୍ଣ୍ଣ ଦିଆହେଇଛି। ଠିକ୍ ଯେମିତି ଆମର ଅମରନାଥ ଯେମିତି ଯେଉଁ କୋଣରେ ବାହାରିଥାନ୍ତି, ଇଏ ବି ଠିକ୍ ସେଇ କୋଣରେ ସେମିତି ସେ ବାହାରିଛନ୍ତି। ତ ଏଠି ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ନୀଳକନ୍ଦରୁ ଯେଉଁଟା ଲେଖା ହେଇଛି, ତ ଏଇଠି ଜ୍ଞାନ ପ୍ରାପ୍ତ ହେଇକରି ଆଗାମୀ ଭବିଷ୍ୟତରେ କେମିତି ହେବ, କେମିତି ରୂପରେଖ ହେବ ଏଇ ଗୁହିରା ଟିକରାର, କେମିତି ସବୁ କେଉଁଠୁ ଦେବାଦେବୀ ସବୁ ଆସିବେ, ତାଙ୍କର ଯେଉଁ ଆସିବେ। ତ ସେଠି ନିର୍ଦ୍ଦେଶ ମିଳିଲା ଶୂନ୍ୟ ପ୍ରଭୁଙ୍କର ଯେ ତୁମେ ଯାଅ ନଦୀ ଗର୍ଭରେ ଦେଖିବ, ଯେଉଁ ପଥରରୁ ତୁମ ଜ୍ୟୋତି ବାହାରିଲା ପରେ ଲାଗିବ, ସେମିତି ପଥର ମାନେ ସବୁ ଧରି ଆସିବ, ଏଠି ପଥର ଆଣି ଗଦା କରିବ ଆଣିକିରି। ତ ପଥର ମାନେ ସବୁ ଧୀରେ ଧୀରେ ଗଦା ହେଲା ପରେ ତାପରେ ସମୟ ଆସିଲା ଏବଂ ସେତେବେଳେ ଦେବୀଙ୍କ ନିର୍ଦ୍ଦେଶ ମିଳିଲା, ଏଇ ପଥର ମଙ୍ଗଳ ରୂପେ ପୂଜା ପାଇବେ, ଇଏ ତାରିଣୀ ରୂପରେ ପୂଜା ପାଇବେ, ଇଏ ଶୂନ୍ୟବାସିନୀ, ଇଏ ସନ୍ତୋଷୀ, ଇଏ ଗୌରୀ, ଇଏ ନାରାୟଣୀ, ଇଏ ଭୈରବୀ, ଶିବା, ଇଏ ବୈଷ୍ଣୋଦେବୀ। ତ ଏଇ ପଥର ହେଉଛି ଲକ୍ଷ୍ମୀଙ୍କର, ତ ଇଏ ହେଲେ ସରସ୍ୱତୀଙ୍କର। ତ ଏମିତି ଭାବରେ ମୋତେ ପଥର ଗୁଡ଼ିକ ଦେଖେଇଲେ ଏବଂ ସେ ପଥର କହିଲେ ଯେ ତୁ ରୂପରେଖ ନିଜେ ଦେ, ତ ଅରୂପ ରୂପ ତୁ ପ୍ରକାଶ କର। ତ ମୋର ବୁଦ୍ଧି ଜ୍ଞାନ ଯାହା ମୋତେ ମିଳିଥିଲା ଏଇ ଯେଉଁ ଦିବ୍ୟ ସ୍ଥଳରେ, ତ ସେ ସ୍ଥାନ ବି ସେ ନିରୂପଣ କଲେ ଏବଂ ସେ ସ୍ଥାନମାନଙ୍କ ସେ ଦେବାଦେବୀଙ୍କୁ ସ୍ଥାପନ କରାଗଲା। ତ ସେଇ ଜ୍ଞାନ ଯାହା ମୋତେ ଏ ସ୍ଥାନରୁ ମିଳିଥିଲା ଏବଂ ତା ସହିତ ଆମର ଯେ କଟିବ ପାତକ ସାତ ଜନ୍ମ, ଦର୍ଶନ କଲେ ନୀଳକନ୍ଦର ସାତ ଜନ୍ମ। କାହିଁକି ପାପ କାହିଁକି କଟିବ? ସନ୍ତ ଭୀମ ଲେଖିଲେ ଯେ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁନ୍ଥିବ ଧଣ୍ଡା ପାଳରେ ହିଁ ଗୋପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ଘୋଷିବା ପାଇଁ ଯେ। ତ ଏଇ ଗୁପ୍ତଧାମ ଗୁପ୍ତସ୍ଥଳରେ ପ୍ରଭୁ ଆସିଲେ। କେଉଁଠି ଆସିଲେ ପ୍ରଭୁ? ଏଇ ଯେଉଁ ଆମେ ଦେଖିଛେ ରମାଦେବୀ ଆମର ସ୍ୱର୍ଗତା, ସେ ଏ ପଣ୍ଡିତକୁ ନେଇକରି ଗଲେ ଶ୍ରୀକ୍ଷେତ୍ର ପୁରୀକୁ ଏବଂ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଜଗନ୍ନାଥ ଆସିଲେ। ଆସି ସିଏ ଗୋଟେ ଅଲଗା ପ୍ରକାର କାହାଣୀ, ସେଟା ପରେ ଆମେ ବ୍ୟକ୍ତ କରିବା। ତାହେଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କଲେ, ମା ଘଣ୍ଟେଶ୍ୱରଙ୍କ ସ୍ୱରୂପ ଦର୍ଶନ କଲେ, ତା ସହିତ ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ବିଶ୍ୱକର୍ମା ହେଲେ, ଶ୍ରୀକୃଷ୍ଣ ବା ଲକ୍ଷ୍ମୀନାରାୟଣ ଯାହା ଯାହା ରହିଲେ ସେସବୁ। ତ ତେଣୁକରି କୁହାହେଉଛି ଏଠି ଯେଉଁମାନେ ଦର୍ଶନ କରିବେ ତାଙ୍କର କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖିବେ। ଆମ ସନ୍ଥ ଭୀମ ଯାହା ଲେଖିଥିଲେ। ତ ତାଙ୍କୁ ଅନାଦି ବ୍ରହ୍ମ ସର୍ଟ ଗୋଟେ ଛାଡ଼ି ଦେଖିବେ, ସେଟା ନିବେଦ ସାଧନର ଦର୍ଶନ ଦେଲେ ସେ ଗୁରୁ ଏବଂ ଶିଷ୍ୟ ରୂପରେ। ତ ଶିଷ୍ୟ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତ ଅରୂପରୁ ସ୍ୱରୂପ ପ୍ରକାଶ କଲେ ଏବଂ କହିଥିଲେ ଯେ ଆଗାମୀ ସମୟରେ ତ ଅରୂପ ଲୀଳା ତ ଜୋରନ୍ଦାର ଯାହା ଚାଲିଥିବ, କିନ୍ତୁ ସ୍ୱରୂପ ଲୀଳା ଆରମ୍ଭ ହେବ ଆମ ଗୋହିରା ଟିକରା ବ୍ରହ୍ମଧାମ ବ୍ରହ୍ମସ୍ଥଳରେ। ତେଣୁ ତା ପ୍ରତି ହେଉଛି ସାବଧାନ ହେଇକି ରୁହ। ଏବଂ ସେଇଠି ସେ କହିଲେ ଯେ ସାତ ଜନ୍ମର ପାପ କରି ଯେଉଁମାନେ ଦର୍ଶନ କରିବେ, କହିଲେ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବ ସବୁ ବାହାରିବେ। ଯେଉଁମାନେ ଦର୍ଶନ କରିବେ ସାତ ଜନ୍ମ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଜୀବ ସଂକେତ ଯେ ଝାଡ଼ ବତି ଲଗାହବ, ଶୁଷ୍କ ତରୁ ଫୁଲି ଉଠିବ, ଶୁଖିଲା ଗଛ କଣ ହେଇକି ଜଙ୍ଗଲ ବର୍ତ୍ତମାନ ହେଇଛି। ଆପଣ ଆସନ୍ତୁ, ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ ଏବଂ ସେ ପଥରକୁ କିପରି ଭାବରେ ଅରୂପ ରୂପ ଦେଇକି ତାଙ୍କୁ କିନ୍ତୁ ପୂଜାପୂଜି କରାଯାଉଛି ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଧନ୍ୟବାଦ।